ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, କାହିଁକିନା ଏହା ଏକ ଅପଡ଼େଟ୍ ନ୍ୟୁଜ୍ ଏବଂ ଲାଟେଷ୍ଟ ନ୍ୟୁଜ୍ ମଧ୍ୟ। ଓକେ, ତ ପିଲାମାନେ ଦେଖନ୍ତୁ, ଏଠି ଥମ୍ବନେଲରୁ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଓକେ, ଥମ୍ବନେଲରୁ ଜାଣିପାରୁଥିବେ ଯେ ଏହା ଏକ ଖୁସି ଖବର। ତ ଏକ ପକ୍ଷରେ ଦେଖିବା ପାଇଁ ଗଲେ ଏହା ଏକ ବହୁତ ବଡ଼ ଖୁସି ଖବର। ଓକେ, ତ ନିଶ୍ଚିତ ଭାବରେ ଖୁସି ଖବରଟି କ'ଣ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଖୁସି ଖବରଟି ହେଉଛି ସେଇ +2 ପିଲାମାନଙ୍କ ପାଇଁ, ଯେଉଁଟାକି ଆମେ ଆଗରୁ ମଧ୍ୟ ଆଲୋଚନା କରିଛୁ ଯେ ଯୁକ୍ତ ଦୁଇର ପରୀକ୍ଷାକୁ ନେଇକି, ଓକେ, ଯେ +2 ପରୀକ୍ଷାକୁ ନେଇକି ଚ୍ୟାଲେଞ୍ଜ କରାଯାଇଥିଲା। 15ଟି ଷ୍ଟେଟ୍ର ଷ୍ଟୁଡେଣ୍ଟସ୍ ମାନେ ଯାଇଥିଲେ ସୁପ୍ରିମକୋର୍ଟରେ, ଏକ ପିଟିସନ୍ ଦାୟର ମଧ୍ୟ କରିଛନ୍ତି ଏଇସବୁ ମାମଲାକୁ ନେଇକି। ଓକେ, ତ ଆମକୁ ଏକ ବିଶେଷ ସୂତ୍ରରୁ ଜଣାଯାଇଛି। ଓକେ, ତ ପିଲାମାନଙ୍କୁ ମୁଁ ଏତିକି ଆଡ଼ଭାଇସ୍ ଦେବି, ପିଲାମାନେ ପଢ଼ାପଢ଼ି କିନ୍ତୁ କଣ୍ଟିନ୍ୟୁ ଜାରି ରଖୁଥିବେ, କାହିଁକି ନା ସମସ୍ତେ ୱିନ୍ କରିଯିବେ, କିନ୍ତୁ ତମେ ଯଦି ହାରିଗଲ ତାହେଲେ ତାଠୁ ଲସ୍ ଆଉ କିଛି ବି ନାହିଁ। ତେଣୁ ଯେ ଏଇ ମୁହୂର୍ତ୍ତ ଭିତରେ ଯଦି କେହି ବି ଯଦି ଚାହିଁକି ବସୁଥିବେ ଯେ ନାଇଁ, ଏକ୍ଜାମ୍ କ୍ୟାନସେଲ୍ ହେଇଯିବ ନା ଏକ୍ଜାମ୍ ହେବ, ଏଇ ଯେଉଁ କନଫ୍ୟୁଜନ୍ ଭିତରେ ଯଦି ଥିବେ ଏବଂ ସମୟକୁ ଅତିବାହିତ କରୁଥିବେ, ତାହେଲେ ଆପଣ ହିଁ ଠକିବେ। ତେଣୁ ସବୁଠୁ ବେଷ୍ଟ we ହେଉଛି ଘଟଣା ଉପରେ, ନ୍ୟୁଜ୍ ଉପରେ ନଜର ରଖନ୍ତୁ, କିନ୍ତୁ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ତ ଖୁସି ଖବରଟି କ'ଣ ହେଉଛି ନା +2 ପିଲାମାନେ ଯେଉଁ ପିଟିସନ୍ ଦାୟର କରିଥିଲେ, ଓକେ, ଯେଉଁ ଷ୍ଟେଟମେଣ୍ଟଟି ଆମର ସୁପ୍ରିମକୋର୍ଟରେ ଦେଇଥିଲେ, ତ ଆସନ୍ତାକାଲି ତାର ମାନେ ଆସନ୍ତାକାଲି ନୁହେଁ, ମାନେ ସୁପ୍ରିମକୋର୍ଟ ସେଇ ପିଟିସନକୁ ଗ୍ରହଣ କରିଛନ୍ତି। ଓକେ, ତ ଗ୍ରହଣ କରିଛନ୍ତି, ଆମେ ଭାବୁଛୁ ଯେ ଆସନ୍ତାକାଲି ଏହାକୁ ଏକ ସିରିୟସଲି ମାନେ ଗ୍ରହଣ କରିଛନ୍ତି, ଯେହେତୁ ପିଲାମାନଙ୍କର ଫ୍ୟୁଚର, ତେଣୁ ଏହାକୁ ସିରିୟସଲି ଗ୍ରହଣ କରିଛନ୍ତି ଏବଂ ଏଇ ଷ୍ଟେଟମେଣ୍ଟ ଉପରେ ଆସନ୍ତାକାଲି ଶୁଣାଣି ହେଇପାରେ ବୋଲି ଆମେ ଯାହା ଆଶା କରୁଛୁ ଏବଂ ବିଶେଷ ସୂତ୍ରରୁ ମଧ୍ୟ ଜଣାଯାଉଛି। ତେଣୁ ସମୟ ମଧ୍ୟ ଆପଣମାନଙ୍କର ଆସିଯାଇଛି। ବହୁତ କମ୍ ସମୟ ଭିତରେ ଆପଣମାନଙ୍କର ଏକ୍ଜାମ୍ ଯଦି ହୁଏ, ତାହେଲେ ପ୍ରୋଗ୍ରାମ୍ ମଧ୍ୟ ଆସିଯିବ। ତେଣୁ ପିଲାମାନେ ବି ଆଲର୍ଟ। ଓକେ, ନିଶ୍ଚିତ ଭାବରେ ଆଲର୍ଟ ହେଇକି ରୁହ ଏବଂ ଏକ୍ଜାମ୍ ଯଦି କଣ୍ଡକ୍ଟ କରାଯାଏ, ତାହେଲେ ଏପଟେ ମଧ୍ୟ ତୁମେମାନେ ପଢ଼ାପଢ଼ି କରି ରେଡ଼ି ହେଇକି ଥାଅ। ତେଣୁ ଏକ୍ଜାମ୍ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଏକ୍ଜାମ୍ ନହେଲେ ବି ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ଜାମ୍ ନହେଲେ ତୁମର ବହୁତ ବେନିଫିଟ୍ ରହିଛି, କାହିଁକିନା ଯଦି ଏକ୍ଜାମ୍ ନ ହୁଏ, ତୁମେ ଯଦି ବି ପାଠ ପଢ଼ିଛ, ଓକେ, ତ ଇଏ ପାଠ ନିଶ୍ଚିତ ଭାବରେ ଆଗକୁ କମ୍ପିଟେଟିଭ୍ରେ ଲାଗିବ। ଓକେ, ଏକ୍ଜାମ୍ ହଉ କି ନ ହଉ, କିନ୍ତୁ ପାଠ ଆମେ ନିଶ୍ଚିତ ଭାବରେ ଜାଣିଥିବା ଦରକାର। ତ ପିଲାମାନେ, ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ତୁମ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କର, ବହୁତ ମାତ୍ରାରେ ସେୟାର କରିଦିଅ ନା ପିଲାମାନେ। Okay, thank you so much, have a nice day, thanks for watching this video, thank you.